ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ରାମ ଆଉ ଚିକି ମାନେ ପାର୍ବତୀ ଆଉ କେବେ ବି ଏକାଠି ହେଇପାରିବେନି। ହଁ ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ, ରଞ୍ଜନ ତାଙ୍କ ମଝିରେ ପଶି ଯାଉଛି ଆଉ ସେମାନଙ୍କୁ ଅଲଗା କରିଦେଉଛି। ଯେତେବେଳେ ବି ରାମ ଆଉ ଚିକି ମାନେ ପାର୍ବତୀ ଏକାଠି ହେବା ପାଇଁ ଯାଉଛନ୍ତି, କିନ୍ତୁ ସେହି ସମୟରେ ସେଠି ରଞ୍ଜନ ପଶି ଯାଉଛି ଆଉ ସେ ଦୁଇ ଜଣଙ୍କୁ ଅଲଗା କରିଦେଉଛି। ତାହେଲେ କ'ଣ ସତରେ ସେ କେବେ ବି ଦୁଇ ଜଣଙ୍କୁ ଏକାଠି ହେବାକୁ ଦେବନି କି? ସତରେ କ'ଣ ତାହେଲେ ସେ ରାମ ଆଉ ଚିକିକୁ ଅଲଗା କରିବ ଆଉ ଚିକିକୁ ତାର ନିଜର କରିନେବ କି? ଏମିତି କାହିଁକି ଓ କ'ଣ ପାଇଁ କରୁଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କି ରଞ୍ଜନ ସେ ଜମି ପଛରେ ପଡ଼ିଛି। ସେ ଜମିକୁ ବିକ୍ରି କରିକି ଟଙ୍କା ନେବା ପାଇଁ ସେ ଚାହୁଁଛି ଆଉ ସେଇ ଟଙ୍କା ବଦଳରେ ସେ ବହୁତ ବଡ଼ ବିଜନେସ୍ କରିବ ବୋଲି କହୁଛି। ଆଉ ଏପଟେ ସେ ଚିକି ମାନେ ପାର୍ବତୀକୁ ଧମକ ଦେଇକି ତାଙ୍କ ଘରେ ରଖିଛି ଆଉ କହୁଛି, ମୁଁ ତମକୁ ବାହା ହେବି, ଯାହାଫଳରେ କି ତାଙ୍କର ଯେତେ ସବୁ ସମ୍ପତ୍ତି ଅଛି ପାର୍ବତୀଙ୍କର, ତାଙ୍କର ସବୁ ଜମି ରଞ୍ଜନ ନାଁରେ ହେଇଯିବ। ଆଉ ଯେତେବେଳେ ସବୁ ସମ୍ପତ୍ତି ତା ନାଁରେ ହେଇଯିବ, ସେତେବେଳେ ଚିକିକୁ ଛାଡ଼ିଦେବ। ଏହି ରଞ୍ଜନ ହିଁ ଚିକିକୁ ଆଜି ବର୍ବାଦ କରିଦେବ, ରାମ ଆଉ ଚିକିକୁ ଅଲଗା କରିଦେବ କେବଳ ସେ ନିଶା ପ୍ଲାନ୍ରେ, ନିଶା କଥାରେ ପଡ଼ିକି ଆଜି ରାମ ଆଉ ଚିକିକୁ ପୁଣି ଥରେ ସେ ଅଲଗା କରିଦେବ। ହଁ ଦର୍ଶକ ବନ୍ଧୁ, ଆଜି ନିଶା ପୁଣି ଥରେ ସେ ଦୁଇ ଜଣଙ୍କୁ ଏକାଠି ଦେଖିବାର ଦେଖିଛି। ଜାଣିବ ନିଶା ଯେ ଇଏ ହେଉଛି ଚିକି, ପାର୍ବତୀ ନୁହେଁ। ସେତେବେଳେ କ'ଣ ସତରେ ଆଉ ଥରେ ସେ ପାର୍ବତୀକୁ ମାରିବା ପାଇଁ ସେ ଚେଷ୍ଟା କରିବ କି? ସତରେ କ'ଣ ରାମ ଠାରୁ ଆଉ ତାଙ୍କ ଘରଠାରୁ କି ତାଙ୍କୁ ଦୂରେଇ ଦେବ କି ସତରେ? ସମସ୍ତଙ୍କ ସାମ୍ନାରେ ଚିକି ପଡ଼ିଯାଉଥିଲା ଆଉ ଏହା ଦେଖିକି ରାମ ତାକୁ ଧରିବା ପାଇଁ ଯାଉଥିଲା, କିନ୍ତୁ ସେହି ସମୟରେ ସେଠି ରଞ୍ଜନ ଆସିକି ମଝିରେ ପଶିଗଲା। ଆଉ ରଞ୍ଜନ କହିଲା, ତୁମର ସାହସ କେମିତି ହେଲା ମୋ ପାର୍ବତୀକୁ ଛୁଇଁବାର? ପାର୍ବତୀ, ତୁ ହେଉଛି ମୋ ସ୍ତ୍ରୀ ଆଉ ମୋ ସ୍ତ୍ରୀ ହେଇକି ତୁ କାହା ସହିତ ବି ଏମିତି ସମ୍ପର୍କ ରଖିପାରିବୁନି ଆଉ କାହାକୁ ବି ତୁ ଛୁଇଁ ପାରିବୁନି। ତୋର ଏ ଚେହେରା କେବଳ ମୋର, ବୁଝିଲୁ? ତୁ ଯଦି ଆଉ କାହା ସହିତ ଏମିତି ଦେଖିବାର ମୁଁ ଦେଖିଛି ନା ଆଉ ଥରେ, ତାହେଲେ ମୁଁ ତୋତେ ଜମାରୁ ଛାଡ଼ିବିନି କହୁଛି। ମୁଁ ବହୁତ ରାଗିଯିବି ତୋ ଉପରେ। ମୁଁ ରାଗିଲେ ତୋ ବାପାର କ'ଣ କରିବି, ଏହାଟା ତୁ ଭଲ ଭାବରେ ଜାଣିଛୁ। ରାମ ମଧ୍ୟ ଛାଡ଼ିଦିଏ ଆଉ କହେ, ସରି, ଭୁଲ ହେଇଗଲା, ଇଏ ପଡ଼ିଯାଉଥିଲା, ସେଥିପାଇଁ ମୁଁ ତାକୁ ଧରିନେଲି। ଆଉ କହେ ଏପଟେ ରଞ୍ଜନ, ଆଚ୍ଛା, ଆମକୁ ଏଇ ଭିତରୁ କିଏ ଆମକୁ ଡାକିଛି ଏଠି ଡିଲ୍ ଫାଇନାଲ୍ କରିବା ପାଇଁ? ଏପଟେ ଯଶୋଦା କୁହନ୍ତି, ଆମେ ଡାକିଛୁ। ଆଉ ସେତେବେଳେ ରଞ୍ଜନ କୁହନ୍ତି, ଠିକ୍ ଅଛି। ଆଉ ସମସ୍ତଙ୍କ କୁହନ୍ତି, ଏନ୍ଜୟ କର ପାର୍ଟି, ତାପରେ ଆମେ ଡିଲ୍ ବିଷୟରେ କଥା ହେବା। ଆଉ ସେଇ ସମୟରେ ଚିକି ଦେଖେ ଯେ ମନ୍ଦିରରେ ଥିବା ଦୀପ ଲିଭି ଯାଉଥାଏ ଆଉ ସେଇ ଦୀପକୁ ବଞ୍ଚାଇବା ପାଇଁ ସେ ସେଠି ଦୌଡ଼ିକି ଚାଲିଯାଏ ଆଉ ସେଇ ଦୀପକୁ ସେ ବଞ୍ଚେଇ ନିଏ। ଆଉ ଏପଟେ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯାନ୍ତି ଯେ ଇଏ ତ ବାହାରିଆ ଲୋକ ଆଉ ଆମ ଘରର ଦୀପ ମନ୍ଦିରରେ ଏମିତି କାହିଁକି ସେ ଦୌଡ଼ି ଚାଲିଗଲା? ଆଉ ସମସ୍ତେ ଭାବନ୍ତି ସେ ଚୋର କରୁଛି, ଚୋରଣୀ। ଏପଟେ ମାଧବୀ ବି କହେ, ସେ ଚୋର କରୁଛି, ସେ ଚୋରଣୀ ଦେଖ। ଦେବୀ ମା, ଏସବୁ କ'ଣ ହେଉଛି? ମୁଁ ତ କିଛି ଜାଣିପାରୁନି। ଏ ଆମ ଘରେ ପଶିକି ଆମ ମନ୍ଦିରରେ ଚୋର କରୁଛି। ଆରେ, କିଏ ତାକୁ ଅଟକାଅ, ଅଟକାଅ। ଏପଟେ ଯଶୋଦା ରାଗିକି କୁହନ୍ତି, ଚୁପ୍ କର ମାଧବୀ, ତୁ କ'ଣ ସବୁ କହିଯାଉଛୁ ତୋ ମନ ଇଚ୍ଛାରେ? ସେ ଆମ ଘରେ ପଶିକି ଚୋରି କରୁନାହିଁ, ମନ୍ଦିରରେ ଥିବା ଦୀପ ଲିଭି ଯାଉଛି, ତାହା ସେ ବଞ୍ଚେଇବାକୁ ଯାଇଛି। ଭଲ ଭାବରେ ଦେଖନ୍ତୁ ସମସ୍ତେ। ତାଙ୍କ କଥା ଶୁଣିକି ମାଧବୀ ଚୁପ୍ ହେଇଯାଏ। ତାଙ୍କ ଜେଜେମା କୁହନ୍ତି, ଆରେ, ଇଏ ଝିଅ ବହୁତ ସଂସ୍କାରୀ। ସତରେ ମନ୍ଦିରରେ ଥିବା ଦେବୀ ମାଙ୍କର ଦୀପ ଲିଭି ଯାଉଛି, ସେ ବଞ୍ଚେଇ ନେଲା। ଠିକ୍ ଆମ ଚିକି ପରି ସେ ସଂସ୍କାରୀ। ତାହେଲେ କ'ଣ ସତରେ ଚିକି ଜାଣିପାରିବ କି ଏ ଭଏସ୍ ଶୁଣି ସାରିଲା ପରେ? ଆଉ ଜେଜେମା ଆଉ ପରିବାର ସମସ୍ତେ କ'ଣ ସତରେ ଜାଣିପାରିବେ କି ଇଏ ଆମ ଚିକି ବୋଲି? ସମୟରେ ତାର ଓଢ଼ଣୀ ଯେଉଁ ମଥାରେ ଘୋଡ଼େଇକି ରଖିଥିଲା, ରଞ୍ଜନ ତାକୁ ଘୋଡ଼େଇବା ପାଇଁ କହିଥିଲା ଆଉ ଏହା ନ କରିବା ପାଇଁ କହିଥିଲା, ତାହା ଆଜି ସମସ୍ତଙ୍କ ସାମ୍ନାରେ ଉଡ଼େଇ ନେଇଗଲା। ଦେବୀ ମାଙ୍କ କୃପାରୁ ସେ ଓଢ଼ଣୀ ଆଜି ଉଡ଼ିଗଲା ଆଉ ସମସ୍ତଙ୍କ ସାମ୍ନାରେ ତାଙ୍କ ମୁହଁ ଆସିଯାଇଥାନ୍ତା, କିନ୍ତୁ ସେଠି ରଞ୍ଜନ ପୁଣି ଥରେ ପହଞ୍ଚିଗଲା ଆଉ ପୁଣି ଥରେ ରାମ ଆଉ ଚିକିଙ୍କ ମଝିରେ ପୁଣି ସେ ପଶିକି ପୁଣି ତାଙ୍କ ମୁହଁରେ ସେଠି ମାସ୍କ ଲଗାଇଦେଲା, ଯାହାଫଳରେ କି ତାଙ୍କ ପରିବାର ଲୋକ ଆଉ ରାମ କେହି ବି ତାଙ୍କ ମୁହଁ ଦେଖିପାରିଲେନି। ଯଦି ସେଠି ଦେଖିଦେଇଥାନ୍ତେ ଚିକିକୁ ମାନେ ପାର୍ବତୀଙ୍କୁ, ପାର୍ବତୀର କିଛି କଥା ତ ମନେ ପଡ଼ୁନାହିଁ, ଯଦି ତାଙ୍କ ମୁହଁ ଦେଖିଦେଇଥାନ୍ତେ ସମସ୍ତେ, ତାହେଲେ ସେମାନେ ତାଙ୍କୁ ସନ୍ଦେହ କରିବା ଆରମ୍ଭ କରିଦେଇଥାନ୍ତେ ଆଉ ସେ ମୋ ଚିକି ବୋଲି ସମସ୍ତେ କହିଥାନ୍ତେ। କିନ୍ତୁ ସେମିତି ହେଲା ନାହିଁ। ଆଉ ରଞ୍ଜନ ସେଠି ପହଞ୍ଚିକି ତାକୁ ବହୁତ ଗାଳି କଲା ଆଉ କହିଲା, ତୋର ସାହସ କେମିତି ହେଲା ସମସ୍ତଙ୍କ ସାମ୍ନାରେ ମନ୍ଦିର ପଶିକି ତୋର ଓଢ଼ଣୀ ଖୋଲିବାର? ତୋତେ ମୁଁ ମନା କରିଥିଲି ନା କାହାରି ସାମ୍ନାରେ ଓଢ଼ଣୀ କରିଥିଲି ମୁଁ ବାରମ୍ବାର ଯେ କାହାରି ସାମ୍ନାରେ ତୁ ଓଢ଼ଣୀ ଖୋଲିବୁନି ଆଉ ଏ ଚେହେରା ତୁ କାହାରିକୁ ବି ଦେଖେଇବୁନି। କହିସାରିକି ତାଙ୍କ ମୁହଁକୁ ପୁଣି ଥରେ ମାସ୍କରେ ଲୁଚେଇ ଦିଏ ଆଉ କହେ, ଏ ମାସ୍କ ନେ, ପିନ୍ଧ ଆଉ ତୋ ମୁହଁ, ତୋ ଚେହେରା କାହାରିକୁ ବି ଦେଖେଇବୁନି, ବୁଝିଲୁ? କାହାରି ସାମ୍ନାରେ ବି ନୁହେଁ। ଆଉ ଏ ମୁହଁର ମାସ୍କ ଯଦି ତୁ ଖୋଲିଛୁ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି ପାର୍ବତୀ, ମୁଁ କହିଦେଉଛି। ପାର୍ବତୀ ଡାର୍ଲିଂ, ଏବେ ଉଠିଯାଅ ଆଉ ସମସ୍ତଙ୍କୁ ଯାଇକି ମୁଣ୍ଡିଆ ମାର, କାରଣ ଆମେ କାହାରିକୁ ବି ଚିହ୍ନିନୁ, ତେଣୁ ଆମେ ସମସ୍ତଙ୍କୁ ଚିହ୍ନି ନେବା ଉଚିତ।
ରଞ୍ଜନ ସେଠି ଉଠିକି ସମସ୍ତଙ୍କୁ କୁହେ, ଏ ହେଉଛି ମୋ ସ୍ତ୍ରୀ ପାର୍ବତୀ। ଆଉ ପାର୍ବତୀକୁ କୁହେ, ପାର୍ବତୀ ଡାର୍ଲିଂ, ସମସ୍ତଙ୍କୁ ଯାଇ ମୁଣ୍ଡିଆ ମାର। ଆଉ ସମସ୍ତଙ୍କୁ ମୁଣ୍ଡିଆ ମାରି ପାରିଲା ପରେ ଯଶୋଦାଙ୍କୁ ଯେତେବେଳେ ପାଡ଼ି ପହଞ୍ଚେ, ସେତେବେଳେ ତାଙ୍କୁ ବହୁତ କଷ୍ଟ ହୁଏ ଆଉ କୁହେ, ଏ ମୋତେ କାହିଁକି ମୋ ଝିଅ ପରି ଲାଗୁଛି? ୟାକୁ ମୁଁ ଛୁଇଁଲେ କି ସ୍ପର୍ଶ କଲେ, ମୁଁ ତ ତାଙ୍କ ମୁହଁ ମୁଁ ତାଙ୍କ ଘରେ ଦେଖିନାହିଁ, ଆଉ ଏବେ ବି ମୁଁ ତାଙ୍କ ମୁହଁ ମୁଁ ଦେଖିପାରିବିନି। ତ ତାଙ୍କୁ ଫିଲିଂ ହେଇଛି ଯେ ଇଏ ହେଉଛି ମୋ ଝିଅ ବୋଲି। ଅନ୍ୟପଟେ ନିଶା ପ୍ଲାନ୍ କରୁଛି, ବହୁତ ଷଡ଼ଯନ୍ତ୍ର କରୁଛି ସେ, ମାନେ ଚୁମକିର ଷଡ଼ଯନ୍ତ୍ର, ମାନେ ତାର ସତ ଖୋଲିବା ପାଇଁ। ଆଉ ଏପଟେ ତାର ସତ ଖୋଲୁ ଖୋଲୁ ସିଏ ହିଁ ତାରରେ।